ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଗରୁ ରାଜନୀତିକୁ ନେଇ ସରଗରମ ଥିବା ଆସିକା ବ୍ଲକରେ ଅଧ୍ୟକ୍ଷ ପଦ ପାଇଁ ଲୋକମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ବିଜେଡି ସନ୍ତୁଷ୍ଟ, ବିଜେଡି ଅସନ୍ତୁଷ୍ଟ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଥିଲା। ଗୋଟିଏ ପଟେ ଏମ୍ଏଲ୍ଏ ଗୋଷ୍ଠୀ, ଅନ୍ୟ ଗୋଟିଏ ପଟେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋଷ୍ଠୀ ମଧ୍ୟରେ ଥିଲା ପ୍ରତିଦ୍ୱନ୍ଦ୍ୱିତା। ତେବେ ଆଜି ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଶେଷ ହୋଇଥିବା ବେଳେ ଫଳାଫଳ ବି ଆସିଛି। ତେବେ ଏମ୍ଏଲ୍ଏଙ୍କ ସମର୍ଥିତ ପ୍ରାର୍ଥୀ ତ୍ରିବେଣୀ ନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶିକ୍ଷା ମଲ୍ଲିକଙ୍କୁ ବାଜିମାତ କରି ସର୍ବାଧିକ 18 ଜଣ ସମିତି ସଭ୍ୟ ଓ ସଭ୍ୟାଙ୍କ ସମର୍ଥନ ପାଇ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ତ୍ରିବେଣୀ ନାୟକ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହେବା ପରେ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସମସ୍ତଙ୍କୁ ମୋର ପ୍ରଥମେ ପ୍ରଣାମ ଏବଂ ଆପଣମାନେ ସମସ୍ତେ ଅପେକ୍ଷା ସହ ଇଏ କରିଥିବାରୁ 18 ଭୋଟରେ ବିଜୟ ଲାଭ କଲେ।
ଆପଣ କ'ଣ ପ୍ରତିଶ୍ରୁତି ଦେବେ? ବର୍ତ୍ତମାନ ଅଧ୍ୟକ୍ଷ ହେଲେ, ଅଞ୍ଚଳର ବିକାଶ ପାଇଁ କ'ଣ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଆଜି?
ଅଞ୍ଚଳର ବିକାଶ ପାଇଁ ଆମେ ସବୁ କିଛି କରିବୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଏମ୍ ଏଲ୍ ମଞ୍ଜୁଳା ମାଙ୍କୁ।
ତ ଆପଣ ଆଗକୁ କ'ଣ ଆମ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ରହିଛି ଅଞ୍ଚଳର ବିକାଶ ପାଇଁ, ଆପଣ କ'ଣ ପ୍ରତିଶ୍ରୁତି ରଖିବେ ଲୋକଙ୍କ ପାଇଁ?
ସମସ୍ତଙ୍କୁ ଯାହା ଯାହା କାମ କିଛି ହେଇନି, ଅଧୁରା ରହିଛି, ତାହାକୁ ସବୁ ସମ୍ପୂର୍ଣ୍ଣ କରିବ।
Thank you.